ପରିଚୟ ଦେବେ ଟିକେ।
ମୋ ନାଁ ଲକ୍ଷ୍ମୀନାରାୟଣ ରାଉତରାୟ, ମୁଁ ଏ ଗାଁରେ ବାସିନ୍ଦା ଜଣେ।
ଆଜ୍ଞା, ପରିଣତ ବୟସ ଜଣେ ବୁଢ଼ା ମଉସା, ମୁଣ୍ଡ ତଳେ ଛାତ ନାହିଁ, ଦେହରେ କପଡ଼ା ବି ନାହିଁ।
ଆଜ୍ଞା ଦେଖନ୍ତୁ, ମୋର ବି ପରିଣତ ବୟସ ହେଲାଣି, ମୋତେ ବି ଆସିକି 67 ବର୍ଷ ହେଲାଣି। ମୁଁ ସତ କହିବାକୁ ଗଲେ ମୋର ବି ପିଲା ନାହାନ୍ତି। ମୁଁ ଏଇ ଗାଁର ପୁଅମାନେ ଝିଅମାନଙ୍କୁ ନେଇକିନି ମୁଁ ଆଙ୍କରି ସୁଖ ଦୁଃଖରେ ଚାଲୁଛି। ତେଣୁ ମୁଁ ନିଜେ ଅନୁଭବ କରୁଛି ପରିଣତ ବୟସରେ କି କଷ୍ଟ। ଆଉ ଶୀତ ରାତି ହଉ, ଶୀତୁଆ ରାତି ହଉ କି ଖରାଦିନ ରାତି ହଉ, ଯାହା ବି ହଉ, ପରିଣତ ବୟସରେ ନିଜେ ଯେତେବେଳେ ଆମର ସକ୍ଷମ ଥିଲୁ କରିଯାଉଥିଲୁ, କିନ୍ତୁ ବର୍ତ୍ତମାନ ଗୋଟେ କାମ କଲାବେଳକୁ ଅନୁଭବ କରୁଛୁ ଯେ ମୋ ପୁଅଟା ଥାନ୍ତା କି, ମୋ ଝିଅଟା ଥାନ୍ତା କି, କି ମୋର ଗୋଟେ କିଏ ମୋତେ ସାହାଯ୍ୟ କରିବା ପାଇଁ ଲୋକ ଥାନ୍ତା କି, ଏ ଜିନିଷଟା।
ଶୀତୁଆ ରାତି।
କିନ୍ତୁ ସେ ଜଣେ
ନିହାତି।
ନିରାଶ୍ରୟ ଲୋକ, ଯିଏକି କଥା କହିପାରୁନାହାନ୍ତି କି ତାଙ୍କର ଭଲ ମନ୍ଦ ସେ କିଛି ବୁଝୁନାହାନ୍ତି। ତେଣୁ ତାଙ୍କୁ କି କଷ୍ଟ ହେଉଥିବ ସେଇଟା ମୁଁ ଅଙ୍ଗେ ଲିଭେଇ ପାରୁଛି, ଅଙ୍ଗେ ମାନେ
ଆଜ୍ଞା, କେତେ
ଅନୁଭବ।
ହୃଦଗମ କରିପାରୁଛି।
ଦିନ ହବ ପଡ଼ି ରହିଛନ୍ତି?
ମୁଁ ତ ତାଙ୍କୁ ଦେଖିଲିଣି ଦୁର୍ଗା ପୂଜା ଠାରୁ ସେ ପଡ଼ି ରହିଛନ୍ତି ଆମ ଗାଁରେ।
ଆଜ୍ଞା,
ବିଭିନ୍ନ ଜାଗାରେ ମୁଁ ତାଙ୍କୁ ଦେଖିଛି, କର୍ଲ ୟୁପି ସ୍କୁଲ ପିଣ୍ଡାରେ ଦେଖିଛି, ବିଶିସଇଗଡ଼ା ପାଖରେ ଗୋଟେ ଦୋକାନରେ 15 ଦିନ ଖଣ୍ଡେ ବସିବାର ଦେଖିଛି। ତାପରେ ଆସି ଦେଖୁଛି ଏଇ ଜାଗାରେ।
କ'ଣ ଅନୁରୋଧ କରିବେ ଜିଲ୍ଲା ପ୍ରଶାସନକୁ?
ମୁଁ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେ ଆସି ଏଇ ପରିଣତ ବୟସ୍କ ବ୍ୟକ୍ତିକୁ ନେଇ ଯଦି ଗୋଟେ ଜରାଶ୍ରମରେ ରଖି ତାର ସେବା ଶୁଶ୍ରୂଷା କରାଯାଏ, ତାହେଲେ ଅନ୍ତତଃ ବହୁତ ଭଲ ହୁଅନ୍ତା। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ତାର ବିଭାଗ ମଧ୍ୟ ରହିଛି, ସେମାନେ ଧ୍ୟାନ ଦେଉନଥିଲେ।
ହଁ, ତେଣୁ ଆମେ ଜାଣିଛୁ ସରକାରଙ୍କର ଏ ବାବଦରେ ବହୁତ ବିଭାଗ ଅଛି, ଜରାଶ୍ରମ ଅଛି, ଯେଉଁଠିକି ନିରାଶ୍ରୟ ଲୋକମାନଙ୍କୁ ନେଇକିରି ସେଠି ତାଙ୍କୁ ରଖାଯାଉଛି। ତେଣୁ ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି ସେ ଦୟାକରି ତାଙ୍କୁ ନେଇକିରି ସେ ଜାଗାରେ ରଖନ୍ତୁ, କିମ୍ବା ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛି, ଯଦି ତାଙ୍କର କେହି ଲୋକ ଅଛନ୍ତି, ପରିବାର ଲୋକ କିଏ ଅଛନ୍ତି, ତାହେଲେ ସିଏ ଆସିକିରି ତାକୁ ଏଠୁ ନିଅନ୍ତୁ।
ପରିବାର ଲୋକ।